ରାଜ୍ୟରେ ବଢ଼ିଲା ବେଳାଭୂମି ଉପକୂଳ ସୀମା, ଆଉ 98 କିଲୋମିଟର ବୃଦ୍ଧି ହୋଇଛି। 476 କିଲୋମିଟର ନୁହେଁ, ଓଡ଼ିଶାରେ ରହିଛି 574 କିଲୋମିଟର ବେଳାଭୂମି। କେନ୍ଦ୍ର ଗୃହ ମନ୍ତ୍ରାଳୟର ବାର୍ଷିକ ରିପୋର୍ଟରୁ ଏ ତଥ୍ୟ ସାମ୍ନାକୁ ଆସିଛି। ନ୍ୟାସନାଲ ହାଇଡ୍ରୋଗ୍ରାଫିକ୍ ଅଫିସ ଏବଂ ସର୍ଭେ ଅଫ୍ ଇଣ୍ଡିଆର ଆକଳନ ଅନୁସାରେ ଏହାକୁ ବୃଦ୍ଧି କରାଯାଇଛି। ଉପକୂଳ ସୁରକ୍ଷା ଦୃଷ୍ଟିରୁ 574 କିଲୋମିଟରକୁ ହିସାବକୁ ନିଆଯାଇଛି। ସୁରକ୍ଷା ପାଇଁ ଆଉ କ'ଣ କ'ଣ ପଦକ୍ଷେପ ନିଆଯାଇପାରିବ, ସେ ନେଇ National Maritime Security Coordinator Committee ଏହି ହିସାବ ଅନୁଯାୟୀ ସୁରକ୍ଷା ପ୍ଲାନ୍ ପ୍ରସ୍ତୁତ କରିବେ। ବିଶେଷଜ୍ଞଙ୍କ କହିବା ଅନୁସାରେ ପ୍ରାକୃତିକ ଭାବରେ ସେମିତି ବୃଦ୍ଧି ହୋଇନାହିଁ। ସର୍ଭେ ପାରାମିଟର ବଦଳିଥିବାରୁ ଏହାକୁ ବୃଦ୍ଧି କରାଯାଇଛି।
ଏବେ ଯୋଉଟା ହେଇଛି, ସେଇଟା ବେସିକାଲି ଆମର ମ୍ୟାରିଟାଇମ୍ ସିକ୍ୟୁରିଟି, ଆମେ କହୁଛୁ NMSC। ସେମାନେ ତାଙ୍କର ସିକ୍ୟୁରିଟି ପ୍ରସ୍ପେକ୍ଟିଭରୁ ସେମାନେ ତାଙ୍କର କୋଷ୍ଟ ଲାଇନକୁ ଡିଫାଇନ୍ କରିଛନ୍ତି। ଆଉ ସେଥିରେ ଜୋଗ୍ରାଫିକାଲ କୋଷ୍ଟ ଲାଇନ୍ ଆସୁଛି, ପ୍ଲସ୍ ଯୋଉଟା EEZ, exclusive economic zone ଆସୁଛି, ଯୋଉଟା 200 nautical miles from the coast। ଆଉ ଆସୁଛି ଆମର ଟେରିଟୋରିଆଲ ୱାଟର, ଯୋଉଟା 12 nautical miles from the coast line।